ଆଉ ଯଦି ତମେ ଚୋରି କରିନ, ତମ ରୁମ୍ରୁ ଏତେ ଗୁଡ଼ିଏ ଟଙ୍କା ଆସିଲା କୋଉଠୁ?
ଏବେ ତ ରାଜ ବି ମାନି ସାରିଛନ୍ତି ଯେ ତମେ ହେଉଛ ଚୋରଣୀ। ଆଉ ରାଜ ଏ କଥାକୁ ମାନିଲା ପରେ ତମେ କ'ଣ ତାଙ୍କ ସାମ୍ନାରେ ମୁଣ୍ଡ ଟେକିକି ଚାଲିପାରିବ?
ଆରେ, ଏତେ ସମୟ ନେଲେ କେମିତି ହବ?
ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ପ୍ଲିଜ୍ ବସନ୍ତୁ।
ସରି ରାଜବାବୁ, ଆପଣ ମୋତେ ଅପେକ୍ଷା କରିଛନ୍ତି, ମୋର ଆସିବା ଲେଟ୍ ହେଇଗଲା।
ନାଇଁ ନାଇଁ, ଆପଣ ଏମିତି କ'ଣ କହୁଛନ୍ତି? ଆକ୍ଚୁଆଲି ମୋର ଆପଣଙ୍କୁ କିଛି ପଚାରିବାର ଥିଲା।
ହଁ, ପଚାରନ୍ତୁ।
ଆପଣ କାଲି ଜୁଏଲାରୀ ପଲିସ୍ ପାଇଁ ଆମ ଘରକୁ ଯାଇଥିଲେ, ତ ସେଇ ବିଷୟରେ କିଛି ପଚାରିବାର ଥିଲା।
ରାଜବାବୁ, ଆପଣଙ୍କ ପରିବାର ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଆପଣଙ୍କର ଯାହା ପଚାରିବାର ଅଛି ପଚାରନ୍ତୁ।
ହଁ, ଆପଣ କାଲି ଯେଉଁ ଆମ ଘରକୁ ଯାଇଥିଲେ, ଜୁଏଲାରୀ ପଲିସ୍ ପାଇଁ ଆପଣଙ୍କ ପାଖକୁ କ'ଣ ସମସ୍ତଙ୍କର ଜୁଏଲାରୀ ଆସିଥିଲା?
ହଁ, ସମସ୍ତଙ୍କ ଗହଣା ଆସିଥିଲା।
ଟିକେ ଟିକେ ଭଲରେ ମନେ ପକେଇ କହିଲେ, ତା ଭିତରେ ଗୋଟେ ଡାଇମଣ୍ଡ ରିଙ୍ଗ ଥିଲା କି?
ଆପଣ ସେଇ କଷ୍ଟଲି ଡାଇମଣ୍ଡ ରିଙ୍ଗ କଥା କହୁଛନ୍ତି ତ, ଯେଉଁଟା ଆପଣଙ୍କ ବାପା ଆନିସା ମ୍ୟାଡ଼ାମଙ୍କୁ ଦେଇଥିଲେ?
ହଁ, ସେଇଟା ହିଁ।
ହଁ, ମନେ ପଡ଼ିଲା, ସେଇଟା ତ ନଥିଲା।
ଆଉ ଥରେ ଭଲରେ ମନେ ପକାନ୍ତୁ, ଆପଣଙ୍କର ଠିକରେ ମନେ ଅଛି ତ?
ରାଜବାବୁ, ମୋର ଭଲ ଭାବରେ ମନେ ଅଛି, ସେ ଡାଇମଣ୍ଡ ରିଙ୍ଗଟା ସଫା କରିବାକୁ ଦେଇନଥିଲେ।
Thank you, thank you so much.
ମୁଁ ତାହେଲେ ଆସୁଛି।
ଆଜ୍ଞା, ଆପଣଙ୍କ ଯିବାର ବ୍ୟବସ୍ଥା ମୁଁ କରିଦେଇଛି, ଆପଣ ଏବେ ଆସିପାରନ୍ତି। ଅଭି, ସେ କ'ଣ କହିଲେ ବୁଝିପାରିଲ? ସେ ରିଙ୍ଗଟା ନଥିଲା। ଯଦି ସେ ରିଙ୍ଗଟା ବାହାରକୁ ବାହାରେନି, ତାହେଲେ ଚୋରି ହେଲା କେମିତି?
ତାମାନେ ସେଟା ଆଗରୁ ହିଁ।
ରାଇଟ୍। ତୁ ଖାଲି ଖବର ନେ ଯେ ସେସବୁ ଜିନିଷ କେଉଁଠି କିଣାବିକା ହେଉଛି।
ଠିକ୍ ଅଛି, ମୁଁ ଖବର ନେଉଛି।
ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ କାଲି ଅନୁ କୁଆଡ଼େ ଯାଇଥିଲେ? ଏତେ ଥର ପଚାରିଲା ପରେ ବି କିଛି ବି କହିଲେନି।
May I coming?
Yes, come in.
ତମକୁ କିଏ ଦେଖା କରିବାକୁ ଆସିବେ।
ମୋ ସହିତ କିଏ ଦେଖା କରିବାକୁ ଆସିଛନ୍ତି? ଗେଲୁ ନୁହଁ ତ?
ଶୁଣେ, ତୋତେ 5 ମିନିଟ୍ ସମୟ ଦେଉଛି, ତୁ କଥାବାର୍ତ୍ତା ସାରିକିରି ଆସେ, ଇଆଡ଼େ ଅନେକ କାମ ଅଛି।
ତମେ ଏଠି କ'ଣ କରୁଛ?
ତମକୁ ନେବା ପାଇଁ ଆସିଛି।
ମାନେ?
ଅନୁ, ତମେ ଏଇଠି କାମ କରୁଛ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି। ଅନୁ, ଏସବୁ କ'ଣ? ଦେଖ ଅନୁ, ତମେ ମୋ ସାଙ୍ଗରେ ଚାଲ। ତମେ ଯୋଉଠି କହିବ, ଯେମିତି କହିବ, ତମ ପାଇଁ ମୁଁ କାମ ଯୋଗାଡ଼ କରିଦେବି।
ମୋର ଏଠି କିଛି ବି ଅସୁବିଧା ହଉନି। ଆଉ ମୁଁ ତମକୁ ଥରେ ମନା କଲି ନା ମୋର ତମ ପ୍ରତି କିଛି ବି ଇଣ୍ଟରେଷ୍ଟ ନାହିଁ ବୋଲି, ତମେ କ'ଣ ଜାଣିପାରୁନ? ଚାଲି ଯାଉଛୁ।
ଅନୁ, ତୁ କଥାଟା ଠିକ୍ ସେ ଶୁଣୁନୁ କ'ଣ ପାଇଁ?
ଆଚ୍ଛା, ତମେ ବି ତାହେଲେ ଆସିଛ। ବାପା, ମୁଁ ତମକୁ ମନା କରିଥିଲି ନା ମୋ ବିଷୟରେ କିଛି ମୁଣ୍ଡ ନ ଖେଳେଇବାକୁ? ବାବା ପ୍ଲିଜ୍, ମୁଁ ଏବେ ଯାହା କରୁଛି ମୋତେ କରିବାକୁ ଦିଅ। ଆଉ ଏଠିକି ବାରମ୍ବାର ଆସି ମୋତେ ହଇରାଣ କରନି। ତମେ ଦି ଜଣ ଏଠୁ ଯାଅ ପ୍ଲିଜ୍।
ଅନୁ, ତମେ ଥରେ ଭାବିକି ଦେଖ।
ମୋର ଯାହା ଭାବିବାର ଥିଲା ମୁଁ ଭାବି ସାରିଛି, ଆଉ ସେ କଥା ତମକୁ ବହୁତ ଥର କହିସାରିଛି ବି।
ଏ ଅନୁ, ଅନୁ। ସାର୍, ମୋତେ ଯାହା ଲାଗୁଛି ଇଏ ଏମିତି ମାନିବନି। ଆମକୁ କିଛି ଗୋଟେ ଅଲଗା ବାଟ କରିବାକୁ ପଡ଼ିବ ସାର୍।
ଅଙ୍କଲ, ମୁଁ ବିଶ୍ୱାସ କରିପାରୁନି ଯେ ଆପଣ ମୋ ସାମ୍ନାରେ ଅଛନ୍ତି, କାହିଁକିନା ସେଦିନ ଆପଣ ଯେଉଁଭଳି ଭାବରେ ମନା କରିଥିଲେ ତ ମୁଁ
ବିଶ୍ୱାସ କର, ମୁଁ ହିଁ ତମ ସାମ୍ନାରେ ବସିଛି। ଆଉ ତମର ଯାହା ଯାହା ଦରକାର ସେ ସବୁର ବ୍ୟବସ୍ଥା ମଧ୍ୟ ମୁଁ କରିଦେଇଛି। ବ୍ୟାଙ୍କରେ ଯାଇ କଥା ହେଇକି ଆସିଛି, ଆଉ ଲୋନ୍ ପାଇଁ ତମର କିଛି ବି ଅସୁବିଧା ହେବ ନାହିଁ।
ହେଲେ ଆପଣ ତ ସେଇଦିନ କହିଥିଲେ ଯେ ଆପଣ ମୋତେ ସାହାଯ୍ୟ କରିପାରିବେନି ବୋଲି।
ତମେ ମୋତେ ପଚାରୁଛ ମୋ ମନ କେମିତି ବଦଳିଲା, ଏଇଆ ତ?
ହଁ।
ସେ କହିବା ପାଇଁ ମୋତେ ମନା କରିଥିଲା, ହେଲେ ସେ ଝିଅର ଏତେ ଭଲ ଗୁଣ ଯେ ତା ବିଷୟରେ ନ କହି ମୁଁ ରହିପାରୁନି। ସେଇ ଝିଅ ଯାହାକୁ ସାଙ୍ଗରେ ନେଇ ମୋ ପାଖକୁ ଆସିଥିଲା।
ଅନୁ?
ହଁ, ତମକୁ ସାହାଯ୍ୟ କରିବା ପାଇଁ ସିଏ ହିଁ ମୋତେ ରାଜି କରେଇଛି।
ହେଲେ ଅଙ୍କଲ, ମୁଁ ବୁଝିପାରୁନି ଯେ ମୁଁ ଆପଣଙ୍କୁ ଏତେ ରିକ୍ୱେଷ୍ଟ କଲି, ଆପଣ ମୋ କଥା ରଖିଲେନି, ହେଲେ ସେ ଏମିତି କ'ଣ କହିଲେ ଯେ ଆପଣଙ୍କର ମୋ ଉପରେ ଭରସା ଆସିଗଲା?
ସିଏ ତମ ବିଷୟରେ ମୋତେ ଏମିତି ଭାବରେ କହିଲା ମୁଁ ତମ ଉପରେ ଭରସା କରିବା ପାଇଁ ବାଧ୍ୟ ହେଲି। ଖାଲି ଭରସା ନୁହଁ, ଦେଖ ମୁଁ ଆସି ଏଠି ବସିଛି। ରାଜ, ତମେ ଏତେ ଭାଗ୍ୟବାନ ଯେ କେହି ଜଣେ ତମକୁ ଏତେ ଭଲ ପାଉଛି। ଗୋଟେ କଥା କହିବି ରାଜ, ସେ ଝିଅ ନା ତମକୁ ବହୁତ ଭଲ ପାଏ ଆଉ ବହୁତ ସମ୍ମାନ କରେ। ତମେ ବହୁତ ଲକି, ତା ଭଳି ଗୋଟେ ଝିଅ ତମ ପାଖରେ ଅଛି।
ହ୍ୟାଲୋ।
ନାନୀ, ନାନୀ, ତୁ କଣ ଏଠିକି ଆସିବୁନି? ତୋ ବିନା ମତେ ଭଲ ଲାଗୁନି।
ନାଇଁ, ମୁଁ ତୋ ପାଖକୁ ଯିବି, ବହୁତ ଜଲ୍ଦି ଫେରିଯିବି। ତୁ ଜମା ବି ମନ ଖରାପ କରନି।
ତୁ ସତ କହୁଛୁ? ମୋର ତତେ ଦେଖିବାକୁ ବହୁତ ଇଚ୍ଛା ହେଲାନି।
ମୋର ବି ତୋତେ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ଗେଲୁ।
ଏ ପିଲା, କାହାକୁ ଫୋନ୍ କରିଛୁ?
ଗେଲୁ, ଗେଲୁ, ହ୍ୟାଲୋ, ହ୍ୟାଲୋ, ଗେଲୁ, ଗେଲୁ।
ତୋ ନାନୀକୁ କଲ୍ କରିଥିଲୁ ନା? ରହ, ମୁଁ ଏବେ ଯାଇ ସମସ୍ତଙ୍କୁ କହିବି ଯେ ତୁ ତାକୁ କଲ୍ କରିଥିଲୁ ବୋଲି। ଏ ଟୋକା, କୁଆଡ଼େ ପଳଉଛୁ?
ଅଭି, ତୁ ପୁରା ସିଓର ରିଙ୍ଗଟା ସେଇ ଲୋକ ପାଖରେ ବିକ୍ରି କରାଯାଇଥିଲା?
ହଁ, ସେ ତ ମୋତେ କହିଥିଲା ସେ ରିଙ୍ଗ ପାଇଁ ମୁଁ ତାକୁ ଅଧିକା ଦାମ ଦେବା କଥା କହିଲା କ'ଣ ସେ ଦେଖା ହେବା ପାଇଁ ରାଜି ହେଇଗଲା।
ତାହେଲେ ତାକୁ କଲ୍ କରିକି ପଚାର, ସେ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ?
ର ର, ଗୋଟେ ମିନିଟ୍। ରାଜ, ଏଇ ଲୋକଟା ବୋଧେ।
ଆଜ୍ଞା।
ହ୍ୟାଲୋ, ତମ ରାଇଟ୍ କି ଦେଖ। ମୁଁ ଅଭି।
ଆଜ୍ଞା, ହଉ ଆଜ୍ଞା।
ଆସ ଆସ, ଏଇଠିକି ଆସ।
ମୁଁ ମୁଦିଟା ଆଣିଛି, ଆପଣ ଟଙ୍କା ଆଣିଛନ୍ତି ତ?
ହୁଁ, ଟଙ୍କା ଆଣିଛୁ, ହେଲେ ତମେ ରିଙ୍ଗଟା ଦେଖାଅ। ଅଭି, ଏଇଟା ସେଇ ରିଙ୍ଗ। ଆପଣ ଏ ରିଙ୍ଗଟା କାହାଠୁ କିଣିଛନ୍ତି?
ସରି, ଏସବୁ ଡିଟେଲ୍ସ ଆମେ ଦେଇପାରିବୁନି। ବେପାର ଏସବୁ କ'ଣ ଚାଲେ?
ଦେଖନ୍ତୁ, ଏ ମୁଦିର ଦାମଠୁ ଦୁଇଗୁଣା ଅଧିକା ଟଙ୍କା ମୁଁ ଆପଣଙ୍କୁ ଦେବି। ବାସ୍ ଖାଲି ମୋତେ ଏତିକି କୁହନ୍ତୁ ଯେ ଏଇଟା କାହାଠୁ କିଣିଲେ।
ଟଙ୍କାକୁ ଟଙ୍କା ମିଳିବ, ସେ ମ୍ୟାଡ଼ାମ୍ କହିବା ଅନୁସାରେ ମୁଁ ଯଦି ଅନୁର ନାଁ କହିଦିଏ ଅସୁବିଧା କ'ଣ?
ମୁଁ କହିଲି ନା, 2 ଗୁଣା ଅଧିକା ଟଙ୍କା ଦେବି। ଏବେ କୁହନ୍ତୁ କାହାଠୁ କିଣିଥିଲେ?
ଗୋଟେ ଝିଅ ଏ ମୁଦିକି ନେଇକି ଆସିଥିଲା, ତା ନାଁ ଅନୁ।
ଅନୁ? ଆଚ୍ଛା, ସେ ଦେଖିବାକୁ କେମିତି?
ବାବୁ, ବେପାରରେ କେତେ ଲୋକ ଆସୁଛନ୍ତି ଯାଉଛନ୍ତି, ଚେହେରା କ'ଣ ସମସ୍ତଙ୍କର ମନେ ରଖିହେବ? ଏଇ ଦାମୀ ମୁଦିଟା ବୋଲି ନାଁଟା ମନରେ ହେଇଥିଲା।
ତୁ ସତ କହିବୁ ନା ପୋଲିସ ଷ୍ଟେସନକୁ ଯିବୁ?
ମୁଁ କ'ଣ କଲି? ଆପଣଙ୍କର ମୁଦି କିଣିବା କଥା ଯଦି କିଣନ୍ତୁ, ନହେଲେ ମୋତେ ଛାଡ଼ନ୍ତୁ, ମୋର ବହୁତ କାମ ଅଛି ଆଜ୍ଞା, ମୋତେ ଛାଡ଼ନ୍ତୁ ଆଜ୍ଞା।
ଏଇଟା ମୋ ଘରର ଜିନିଷ, ମୁଁ ରାଜ ମହାପାତ୍ର, ବୁଝିଲୁ? ଏବେ କହିବୁ ଏଇଟା କାହାଠୁ କିଣିଛୁ ନା ପୋଲିସ ଷ୍ଟେସନକୁ ଯିବୁ?
ନାଇଁ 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 ନାଇଁ, ସବୁ କିଛି କହିବି, ସବୁ କିଛି କହିବି ଆଜ୍ଞା, କିନ୍ତୁ ମୋତେ ପୋଲିସ ଦେବେନି ତ?
ନା ଦବନୁ। ତତେ ଏଇଟା କିଏ ଦେଇଥିଲା ଆଉ କ'ଣ କହିକି ଦେଇଥିଲା ତୁ ଆମକୁ ସତ କହିଦେ କହୁଛୁ।
ଆନିସା ମ୍ୟାଡ଼ାମ୍ ଏ ମୁଦିଟା ବିକ୍ରି କରିଛନ୍ତି, କହିଛନ୍ତି ଯଦି କିଏ କେବେ ପଚାରେ ତାହେଲେ ଅନୁ ନାଁ କହିବ। ମୁଁ ଆଉ କେବେ ବି ଏମିତି କରିବିନି, ଛାଡ଼ି ଦିଅନ୍ତୁ ମୋତେ, ଛାଡ଼ି ଦିଅନ୍ତୁ
ଭାଇ, ଚୁପଚାପ ସେ ମୁଦିଟା ଦେ। ଦେ ପରା କହିଲି।
ପ୍ଲିଜ୍, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍, ମୋତେ ଛାଡ଼ି ଦିଅନ୍ତୁ।
ତୁ ବ୍ୟସ୍ତ ହନି ଅନୁ, ତୁ ଟିକେ ଭାବ। ଏବେ ଯାହା ବି ସବୁ ହେଇଛି ତୋ ସହିତ ଭଲ ହେଇଛି। ରାଜ ସାର୍ ଏବେ ବି ତୋତେ ବିଶ୍ୱାସ କରୁଛନ୍ତି।
ତାହେଲେ ସେ ସେତେବେଳେ କାହିଁକି ଚୁପ୍ ରହିଥିଲେ? ଚାହିଁଥିଲେ ତ ମୋ ସପକ୍ଷରେ କିଛି କହିପାରିଥାନ୍ତେ।
କ'ଣ କହିଥାନ୍ତେ? ସବୁ ପ୍ରମାଣ ତୋ ବିରୁଦ୍ଧରେ ଥିଲା। ଯେଉଁମାନେ ତୋତେ ମିଛରେ ଫସେଇଥିଲେ ସେମାନଙ୍କ ପ୍ଲାନ୍ ଏତେ ସଠିକ୍ ଥିଲା ଯେ ରାଜ ସାର୍ କ'ଣ ଆଉ ଯିଏ କେହି ବି ତୋ ସପକ୍ଷରେ ବାହାରିଥାନ୍ତା ଭୁଲ ହିଁ ହେଇଥାନ୍ତା। ତମେ ଏଠି କ'ଣ ଆମକୁ ଫଲୋ କରୁଛ?
ନାଇଁ ନାଇଁ ଦିବ୍ୟା, ଆରେ ତୁମେ ସବୁବେଳେ ତ ଖରାପ ଭାବୁଛ। ମୋ ବିଷୟରେ କେତେବେଳେ ତ ଟିକେ ହୃଦୟରୁ ଭାବ।
ତମର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯାହା କହିବାର ଅଛି ସିଧା ସିଧା କୁହ, ନହେଲେ ଏଠୁ ଯାଅ।
ଆରେ ମୁଁ ତମମାନଙ୍କର ଭଲ ଚାହେଁ, ଖାସ୍ ସେଇଥିପାଇଁ ମୁଁ ଅନୁଙ୍କୁ କହିବାକୁ ଆସିଥିଲି ଯେ ସେ କେଡି ସାର୍ଙ୍କ କଥା ରାଜି ହେଇଯାଆନ୍ତୁ। ତମେ ତ ଜାଣିଛ ଅନୁ, କେଡି ସାର୍ କେମିତିଆ ଲୋକ।
ତମେ କ'ଣ କେଡି ସାର୍ଙ୍କ ପାଇଁ ମୋତେ ଧମକଉଛ? ଯାଇ କହିଦବ ତମ କେଡି ସାର୍ଙ୍କୁ, ତାଙ୍କ ଦୟା ମୋର ଦରକାର ନାହିଁ। ଆଉ ସେ ଯାହା ଭାବୁଛନ୍ତି ସେଇଟା କେବେ ବି ସମ୍ଭବ ହେଇପାରିବନି। ଚାଲ ଦିବ୍ୟା।
ଅନୁ, ତମେ କିଛି ଠିକ୍ କରିନ ଅନୁ। ଆରେ ଏକଥା ତମେ ଏବେ ବୁଝିପାରୁନ, ଦୁଃଖ ଲାଗୁଛି ସବୁ ବୁଝିଲା ବେଳକୁ କିଛି ନଥିବ। ତେରିକେ।
ଆଁ କର, ଆଁ କର। ଗୁଡ୍ ବୟ। ଆଉ ଟିକେ। ଆଚ୍ଛା ଆର୍ୟନ ବାବା, ରାଜ ଅଙ୍କଲ ଆସିଲେ ତମେ ତାଙ୍କୁ କ'ଣ କହିବ? କହିବ ମୋନା ଆଣ୍ଟିଙ୍କ ପାଖରେ ମୋତେ ବହୁତ ମଜା ଲାଗିଲା। ତମକୁ ମୋ ସହ ମଜା ଲାଗିଲା ନା? କାଲି ଆମେ ସପିଂ କରିବାକୁ ଯିବା, ଆଉ ମୁଁ ତମ ପାଇଁକି ବହୁତ ସାରା ଖେଳନା କିଣିକି ଆଣିବି। ତମକୁ ମୋ ପାଖରେ ରହିବାକୁ ଭଲ ଲାଗୁଛି ନା? ହଉ, ତମେ ଏବେ ସୁପ୍ ପିଉଥାଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ମୋନା, ତା ମାନେ ତୁ ଏ ପିଲାକୁ ଏ ଘରୁ ବାହାର କରିବାକୁ ଚାହୁଁନୁ?
ମାନେ?
ଶେଷରେ ତୁ ବି ତାକୁ ୟୁଜ୍ କରି ରାଜଙ୍କର ନିଜର ହବାକୁ ଚାହୁଁଛୁ?
ସେମିତି କିଛି ବି ନୁହଁ ଦିଦି, ତୁ ମୋତେ ଭୁଲ ବୁଝୁଛୁ। ମୁଁ ଯାହା ବି କରିଛି ଆମ ଭଲ ପାଇଁ କରୁଛି।
ଆମ ଭଲ ପାଇଁ ନା, ଖାଲି ତୋ ଭଲ ପାଇଁ?
ତୁ ମୋତେ ଭୁଲ ବୁଝୁଛୁ ଦିଦି।
ଭୁଲ ବୁଝିନି, ବରଂ ତତେ ଠିକ୍ ଚିହ୍ନି ଯାଇଛି।
ଚିହ୍ନି ଯାଇଛୁ ମାନେ? ଦିଦି, ତୁ ଏ କ'ଣ କରୁଛୁ?
କ'ଣ କହିଲୁ ମତେ? ହଁ, କ'ଣ କହିଲୁ? ତୁ ଯାହା ବି କରିଛୁ ଆମ ଭଲ ପାଇଁ କରିଛୁ।
ଦିଦି, ଇଏ କ'ଣ ହଉଛି?
ତୁ ଯାହା ବି କରିଛୁ ନିଜ ସ୍ୱାର୍ଥ ପାଇଁ କରିଛୁ, ରାଜ ମୁହଁରେ ଅନ୍ଧ ହେଇ କରିଛୁ।
ଦିଦି, ହୋସକୁ ଆସ କହୁଛି।
ମୋନା, ତୁ ରାଜଙ୍କ ପ୍ରେମରେ ଅନ୍ଧ ହେଇଯାଇଛୁ। ତୁ ନିଜ ସ୍ୱାର୍ଥ ପାଇଁ ସବୁ କିଛି କରିପାରିବୁ, ତୁ ମତେ ବି ଧୋକା ଦେଇପାରିବୁ।
ଦିଦି,